କରିବେ ସେଥିପାଇଁ
हिंदुस्तान की जनता
ପୂର୍ବରୁ ରାଜନୀତି କରୁଥିଲେ ଗୋଟେ ସମୟରେ, ପରବର୍ତ୍ତୀ ସମୟରେ ସେ ଝାରସୁଗୁଡ଼ା ଆସିଥିଲେ ଏବଂ ଝାରସୁଗୁଡ଼ାରୁ ତୃତୀୟ ଥର ପାଇଁ ବିଜୟୀ ହେଇଥିଲେ। ଏବଂ ସେଠି ଯିଏ ବିଜୁ ଜନତା ଦଳର ତୁଙ୍ଗ ନେତା କୁହାଯାଉଥିଲା କିଶୋର ମହାନ୍ତି ଏବଂ ବାଚସ୍ପତି ଥିଲେ, ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସେ ସଭାପତି ଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ବାଦ ପଡ଼ିଗଲା। ତେଣୁ ଆମ ରାଜ୍ୟର ନେତୃତ୍ୱ ହୁଅନ୍ତୁ ବା ଆମର ନେତା ହୁଅନ୍ତୁ, ସମସ୍ତେ କେବଳ ଭୋଟ ପିପାସୁ ହେଇକି ରହିଛନ୍ତି ଏବଂ କେତେ କଳ ବଳ କୌଶଳ ପ୍ରୟୋଗ କରିକି ଲୋକଙ୍କୁ କୋଉ ବାଟରେ ଭୁଆଁ ବୁଲେଇକି।
ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣ ଆମ ସହଯୋଗ କରନ୍ତୁ, ଏ ଦୃଶ୍ୟ ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଯେତେବେଳେ ଦେଖିବା କି ଗୋଟେ ଉତ୍ସାହଜନକ ଚିତ୍ର, କାହିଁକି ନା ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ଦଳୀୟ ନେତା ଆକୁ ନେଇକି ଉତ୍ସାହିତ ହେବା ସ୍ୱାଭାବିକ କଥା। ଏବଂ ଚିତ୍ର ମଧ୍ୟ ଯେତେବେଳେ ଦେଖିବା କି ଏଆଇସିସି ଅଫିସରେ ଇଏ ହେଉଛି ଯେଉଁ ଚିତ୍ର ଆସୁଛି, କିଭଳି ଭାବରେ କଂଗ୍ରେସ ଶିବିର ଉତ୍ସାହିତ ହେଉଛି, କାହିଁକି ନା ଅନେକ କଥା ଆସୁଛି। ଯେମିତିକି ଦେଖନ୍ତୁ କର୍ଣ୍ଣାଟକରେ ଅନେକ କଥା ଆସୁଥିଲା, ଏଥିରେ ଦକ୍ଷିଣ ଭାରତର ସବୁଠାରୁ ବଡ଼ ରାଜ୍ୟ କଂଗ୍ରେସ ଏବଂ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠି କର୍ଣ୍ଣାଟକରେ ବିଜେପି ଯଦି କ୍ଷମତା ବଜାଇପାରେ ସଂଖ୍ୟାବଳ,
हम राम के भक्त चलते हैं, हम हर पार्टी, हम हर मजहब को मानने वाले, लेकिन आज जो इन्होंने वहां पर बजरंगबली को उतारा, बजरंगबली का जो इन्होंने गुमराह करने की जनता को करी, जनता ने हनुमान का आशीर्वाद आज कांग्रेस पार्टी को मिल गया।
କିନ୍ତୁ କଂଗ୍ରେସ ଯେହେତୁ ଆଗରେ ରହିଛି। देखिए हनुमान जी का आशीर्वाद मिला है।
ये बताइए, लड्डू ये तभी उन हिंदुस्तान और संसार में रहने वाली व्यक्तियों का है जिनका आशीर्वाद, जिनका बजरंगबली का आशीर्वाद है वो रहेगा।
बजरंग बली जो ଦେଖିଥିଲୁ ଯୋଉ ସ୍ଲୋଗାନ, ତ ଜଣେ ଦେଖିବା କି ସମର୍ଥକ କଂଗ୍ରେସର ସେ କିଭଳି ଭାବରେ ହନୁମାନ ବଜରଙ୍ଗ ବଲି ବେଶରେ ଆସିଛନ୍ତି ଏବଂ ଏଭଳି ଗୋଟେ ତରିକା ଦେଖିବାକୁ ମିଳିଛି, କାହିଁକି ନା ଆମେ ଦେଖିଥିଲୁ କୋଉଭଳି ଷ୍ଟ୍ରାଟେଜି ଆପଣା ଯାଇଥିଲେ ଏବଂ ଇଏ ଯୋଉଭଳି ଭାବରେ ବିଷୋଦ୍ଗାର କରାଯାଇଥିଲା। ବିଭୁ ବାବୁ, ଇଏ ଦେଖିବା କି ଗୋଟେ ଆପଣଙ୍କୁ କର୍ଣ୍ଣାଟକରେ ଆପଣ ଦୃଢ଼ୋକ୍ତି କହିଥିଲେ କି ଆମେ ସରକାର ଗଢ଼ିବୁ, କିନ୍ତୁ କଂଗ୍ରେସ ତ ସେଲିବ୍ରେସନ ଆରମ୍ଭ କରିଥିଲାନି। ଟ୍ରେଣ୍ଡ ଦେଖିବା କି କଂଗ୍ରେସ ଦେଖିବା କି ବହୁ ଆଗରେ। ଝାରସୁଗୁଡ଼ାରେ ଆପଣଙ୍କ ଦଳର ନେତ୍ରୀ ବିଧାୟିକା କହୁଥିଲେ କୁସୁମ ଟେଟି କି ଆମେ ନିଶ୍ଚୟ ଜିତିବୁ, ଚାନ୍ସ ଅଧିକ, ମାର୍ଜିନ 30,000 ପାଖାପାଖି, କିନ୍ତୁ ଟ୍ରେଣ୍ଡ ତ ଅଲଗା କିଛି କହୁଛି। ଏ ଗ୍ୟାପ୍ ଇଏ ଗୋଟେ ଫୁଲଫିଲ୍ ହେଇପାରିବ ତ? କାହିଁକି ଦୀପାଳି ଯୋଉଠି 40,000 ଭୋଟ, ସେଠି ଦେଖିବା କି ଟଙ୍କଧର 22,000 ଭୋଟ ତାଙ୍କୁ ମିଳୁଛି।
ନାଇଁ, ଆମେ ଝାରସୁଗୁଡ଼ାରେ ଜନମତକୁ ସ୍ୱୀକାର କରିବୁ ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯାଉଛି ସେ ଟ୍ରେଣ୍ଡରେ ଆମେ ଦ୍ୱିତୀୟ ସ୍ଥାନରେ ରହିବାର ଏକ ଟ୍ରେଣ୍ଡ ଚାଲିଛି। ଏବଂ ଗୋଟିଏ କଥା ହେଇଛି, ଆମେ ସେଠି ଗୋଟିଏ ଦୃଷ୍ଟିଭଙ୍ଗୀ ନେଉଛୁ, ଝାରସୁଗୁଡ଼ାରେ ଆମର ସ୍ଥିତି ଏବଂ ଶକ୍ତିକି ଅଭିବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଜନମତକୁ ବିଭ୍ରାନ୍ତ କରିବା ପାଇଁ, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ଲଗେଇକିରି ଆମ ପ୍ରାର୍ଥୀଙ୍କି ମଧ୍ୟ ଟଙ୍କଧର ତ୍ରିପାଠୀଙ୍କି ଯେଉଁଭଳି ଭାବରେ ହ୍ୟାକଲିଂ କରିଛନ୍ତି, ତା ସତ୍ତ୍ୱେ ସାହସର ସହିତ ସେଠିକାର ଯେଉଁ ଜନତା ବିଜେପିକି ଭୋଟ ଦେଇଛନ୍ତି ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଅପରପକ୍ଷରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏବଂ ଇଏ ଯେଉଁ ଟ୍ରେଣ୍ଡ ଦେଖାଉଛି, ଇଏ ଟ୍ରେଣ୍ଡ ଆଗାମୀ 2024 ନିର୍ବାଚନ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାର ଟ୍ରେଣ୍ଡ। ଏବଂ ଆସ୍ତେ ଆସ୍ତେ
ନାଇଁ, ବିଜେଡି ତ କହୁଛି ଆମେ ଝାରସୁଗୁଡ଼ାରେ ଜିତିବୁ, 2024ରେ ମଧ୍ୟ ଜିତିବୁ। ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ରିଆକ୍ସନ ମଧ୍ୟ ରଖୁଥିଲେ।
ନାଇଁ, ଦେଖନ୍ତୁ,
ଓମ୍ ପ୍ରକାଶ ବାବୁ ମଧ୍ୟ ସେ ସମାନ କଥା କହିବେ।
ସେମାନେ କହିବା ସ୍ୱାଭାବିକ, କିନ୍ତୁ 2019 ପର୍ଯ୍ୟନ୍ତ 2000 ମସିହାରୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁଭଳି ଭାବରେ ବିଜେଡିକି ଟକ୍କର ଦେବା କଥା ଦେଇପାରି ନଥିଲା, ଏବଂ ବିଜେପି ମାତ୍ର 3 ବର୍ଷ ଭିତରେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ତାକୁ ଟକ୍କର ଦେଇକି ଚାଲିଛି ଏବଂ ଲୋକମତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ବଢ଼ି ବଢ଼ିକା ଚାଲିଛି, ଇଏ ମଧ୍ୟ ଝାରସୁଗୁଡ଼ାର ଟ୍ରେଣ୍ଡ ମଧ୍ୟ ତା ସୂଚଉଛି। ଗଲାଥର ଆମେ ଯେତିକି ଭୋଟ ପାଇଥିଲୁ ତା ଭିତରେ କିଛି ଲୋକଙ୍କୁ ଯେଉଁଭଳି ଭାବରେ ସେମାନେ ଅନୈତିକ ବ୍ୟବସ୍ଥାରେ ଆମ ଦଳରୁ ଭାଙ୍ଗିକି ନେଇଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛନ୍ତି, ତା ସତ୍ତ୍ୱେ ସେଠି ଲୋକ ସାହସର ସହିତ ଭୋଟ ଦେଇଛନ୍ତି ଏବଂ ଇଏ ଟ୍ରେଣ୍ଡ ମଧ୍ୟ ସୂଚଉଛି ଆଗାମୀ 2024ରେ ଇଏ ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ହେବ, ଇଏ ସଂକେତ ଦେଉଛି।
ଆଜ୍ଞା।
ନିଶ୍ଚିତ ଭାବରେ, ଏବଂ ଯାହା ବର୍ତ୍ତମାନ ସମୟରେ କହିଲେ କି ଦଳ ଅନ୍ୟ ଦଳକୁ ଯାଇଛନ୍ତି, ଆମେ ଯଦି ସେଇ ଦଳଡିଆ ପର୍ବ କଥା କହିବା, ଶ୍ରୀଯୁକ୍ତ ଯଦି କହିବା ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ।